ଏସ୍ସିବିରେ କ୍ୟାନ୍ସର ପରୀକ୍ଷାର ଭୁଲ ରିପୋର୍ଟ ଆସିଥିବା ନେଇ ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସରିତଦୀପ ଶତପଥୀ ଏନେଇ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସରିତଙ୍କର ମା ପ୍ରଦୀପ୍ତାଙ୍କର ଶରୀରର କିଛି ଅଂଶ ଏସ୍ସିବି ପାଥୋଲୋଜି ବିଭାଗର କ୍ୟାନ୍ସର ସନ୍ଦେହରେ ପରୀକ୍ଷା ହୋଇଥିଲା। ଏପ୍ରିଲ ମାସରେ ପ୍ରଥମ ପରୀକ୍ଷା ରିପୋର୍ଟରେ ପ୍ରଦୀପ୍ତାଙ୍କର ଟେଷ୍ଟ ରିପୋର୍ଟ କ୍ୟାନ୍ସର ପଜିଟିଭ୍ ବାହାରିବାରୁ ତାଙ୍କର ଅସ୍ତ୍ରୋପଚାର ଏବଂ କେମୋଥେରାପି ମଧ୍ୟ ଆରମ୍ଭ ହୋଇଥିଲା। ପରେ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ ଡାକ୍ତର ଆଉଥରେ ଟେଷ୍ଟ କରିବାକୁ ପରାମର୍ଶ ଦେଇଥିଲେ। ଯେଉଁ ସାମ୍ପୁଲ ବା ନମୁନା ଦିଆଯାଇଥିଲା, ସେଥିରେ ଯେଉଁ ରିପୋର୍ଟ ଆସିଥିଲା ତାହା ମଧ୍ୟ ପଜିଟିଭ୍ ଆସିଥିଲା। ତାର ଆଉ ଖଣ୍ଡେ ମାଂସକୁ ପରୀକ୍ଷା କରିବାରୁ ରିପୋର୍ଟ ନେଗେଟିଭ୍ ଆସିଲା। ଏନେଇ ପରିବାର ଲୋକେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷ କହିବା ଅନୁଯାୟୀ ଆକ୍ରାନ୍ତଙ୍କର ଯେଉଁ ସାମ୍ପୁଲ ନିଆଯାଏ ତାର ତିନି ଖଣ୍ଡ କରି ପରୀକ୍ଷା କରାଯାଏ। ଯେଉଁ ଖଣ୍ଡଟି ପ୍ରଥମେ ପରୀକ୍ଷା ହୋଇଥିଲା ସେଥିରେ କ୍ୟାନ୍ସର ପଜିଟିଭ୍ ରହିଛି, କିନ୍ତୁ ଦ୍ୱିତୀୟ ଖଣ୍ଡଟି ଏତେ ପ୍ରଭାବିତ ହୋଇନଥିବାରୁ ବାୟୋପ୍ସି ରିପୋର୍ଟ ନେଗେଟିଭ୍ ଆସିଛି। କିନ୍ତୁ ମହିଳା ଜଣକ କ୍ୟାନ୍ସର ଆକ୍ରାନ୍ତ ଓ ଏସ୍ସିବିର ଟେଷ୍ଟରେ କିଛି ଭୁଲ ନାହିଁ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।
ଏ ଯେଉଁ ସେଟା ଗୋଟେ ଯାହା ମୁଁ ଦେଖିଲି, ଦୁଇଟାକ ରିପୋର୍ଟ ମଧ୍ୟ ମୁଁ ନେଇକି ଯାଇଥିଲି, ସେ ମ୍ୟାଡ଼ାମଙ୍କ ସହିତ କଥା ହେଇଛି। ସେ ଯାହା କହିବା କଥା, ଆକ୍ଚୁଆଲି ଆପଣଙ୍କର ସେ ଯେଉଁ ଟେଷ୍ଟଟା, ସେ ଟେଷ୍ଟର ନାଁଟା ହିଁ ହେଉଛି P63। ସେଟା ରଙ୍ଗଲି ସେ ଯେଉଁ ଲୋକ ଯିଏ ରିପୋର୍ଟ ବନେଇ ସେଟାକୁ P53 ଲେଖିଥିଲା, ଯେଉଁଟା ତା ମାଇଣ୍ଡରେ କନଫ୍ୟୁଜନ୍ ଆଣିଛି। ସେଟା ସେମ୍ ଲୋକର ସାମ୍ପଲ୍, ବାକି ସେ ଯେଉଁ ଟେଷ୍ଟଟା, ବ୍ରେଷ୍ଟର ଯେଉଁ କାର୍ସିନୋମା ଟେଷ୍ଟଟା, ସେ ଟେଷ୍ଟର ନାଁଟା ହିଁ 63। ତେଣୁ ସେଟା it's a mistake ଯେଉଁଟା ଲେଖିଲା ବେଳେ ସେ କରିଛି। ସୋ ସେଇଟାର ରିପୋର୍ଟ ସହିତ କୌଣସି ସାମଞ୍ଜସ୍ୟ ନାହିଁ।
ଆମେ ତ ଖଣ୍ଡ ଖଣ୍ଡ କରିକି ଦେଖୁନି ନା, ଆମେ ଅନ୍ the whole ଦେଖୁ। ତ ଓଭରଅଲ୍ ଯେଉଁ ଆମେ ଅବଜର୍ଭେସନ୍ କରିକି ଆମେ ଓପିନିଅନ୍ ଦେବୁ, that is cancer of the breast, ଆଉ ସେ patient should be treated as that. ସେଟା ଟାଇପୋଗ୍ରାଫିକାଲ ଏରର ହେଇଥିବ। ଯଦି 53 ଦିଆହେଇଛି, it is P63। ଯଦି ଡାଉଟ୍ ହେଇଛି, ସେ ଯଦି ସିନିୟର ଲୋକଙ୍କ ସାଙ୍ଗରେ କଥା ହେଇଥାନ୍ତେ, ଆମେ ବୁଝେଇ ଦେଇଥାନ୍ତୁ। ମୁଁ ବି ଏନକ୍ୱାରି ରିପୋର୍ଟ ଗୋଟେ ମାଗିଥିଲେ, ମୁଁ କାଲିଠୁ ଦେଇଦେଇଛି।
ଯେତେବେଳେ ଆମର ଅଙ୍ଗ ମାନେ ଅଲରେଡ଼ି ଅଙ୍ଗ କଟା ସରିଲାଣି, ଅପରେସନ୍ ସରିକିନା ସେଇ ରିପୋର୍ଟ ଆମେ ଆଣିଲୁ, ତାର ମହମ ରିପୋର୍ଟଟା, ସେଟା ଆମର ନେଗେଟିଭ୍ ବାହାରିଲା। ମାନେ ଆମ ସେଥିରେ କ୍ୟାନ୍ସର ନାହିଁ, କୌଣସି ଟିସ୍ୟୁ ନଥିଲା ବୋଲି ସେମାନେ କହିଲେ କି ଏଇଟା ନେ, ସେଇ ମହମଟା ନେଇ କିଛି ଲାଭ ନାହିଁ। ପାଥୋଲୋଜି ରିପୋର୍ଟଟା ଯଦି ଭୁଲ ଆମର ଫାଷ୍ଟରୁ ଯଦି ନେଗେଟିଭ୍ ଆସିଥାନ୍ତା, ଆମେ କିଛି ଟ୍ରିଟମେଣ୍ଟ କରିନଥାନ୍ତୁ। ଏଠି ତ ତଦନ୍ତ କଲେ ହିଁ ଜଣାପଡ଼ିବ ଦାୟୀ କିଏ, ଆମେ ତ କହିପାରିବାନି ନା। କିନ୍ତୁ ଘଟଣା ତଦନ୍ତ ହେବା ଦରକାର। ଆମର ସିନା ହେଇଗଲା, କିନ୍ତୁ ଆଉ କିଛି ଲୋକଙ୍କର ସେମିତି କିଛି ନ ହଉ।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ରଖିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ଷଡ଼ଙ୍ଗୀ, କଟକର ପ୍ରତିନିଧି। ଦୀପକ, ଏ ପୁରା ଘଟଣାରେ ଗୋଟେ କନଫ୍ୟୁଜନ, ଗୋଟେ ଦ୍ୱନ୍ଦ୍ୱ ପ୍ରକୃତରେ ଏ ପୁରା ଘଟଣାକୁ ଅଧିକ ବ୍ୟାପକ କରୁଛି, ଯେଉଁଠିକି ରିପୋର୍ଟର ନେଗେଟିଭ ବା ପଜିଟିଭ, କ୍ୟାନ୍ସର ଅଛି ବା ନାହିଁ, ଆକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଛି। ଡାକ୍ତରଙ୍କ ପରିଭାଷାରେ ଯଦି ବୁଝିବା ତାହେଲେ ଯେଉଁ ପ୍ରକାର ପରୀକ୍ଷଣ କରାଯାଇଛି ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି ଏବଂ ପରୀକ୍ଷାରେ କିଛି ଅସୁବିଧା ନାହିଁ, ତାଙ୍କର ପଜିଟିଭ ଅଛି, ତାଙ୍କୁ ସେଇ ୱେରେ ଟ୍ରିଟମେଣ୍ଟ କରାଯାଇଛି। ସନ୍ଦେହ ଆସୁଛି ରୋଗୀଙ୍କର ଯେତେବେଳେ ନେଗେଟିଭର ରିପୋର୍ଟ ଆସିଛି ତାକୁ ନେଇ ସନ୍ଦେହ କରାଯାଉଛି, ତ କୋଉଠି ନା କୋଉଠି ଏ ପୁରା ଘଟଣାକୁ ଚପେଇବାକୁ ବା ଘୋଡ଼େଇ ଦେବାକୁ ଉଦ୍ୟମ କରାଯାଉଛି କି?
ଶ୍ରୀବତ୍ସ, ଏ ବାବଦରେ ଆମେ ଯେଉଁମାନେ କନସର୍ନ ଅଥରିଟି ଅଛନ୍ତି ଏସ୍ସିବିରେ, ସେମାନଙ୍କ ସହିତ ଆଲୋଚନା କରିଥିଲୁ, ଯେମିତିକି ଆଡମିନିଷ୍ଟ୍ରେଟିଭ ଅଫିସର ହୁଅନ୍ତୁ କିମ୍ବା ଯେଉଁମାନେ ଟେଷ୍ଟ ଯୋଉ ଜାଗାରେ ହେଉଛି, ପାଥୋଲୋଜି ଡିପାର୍ଟମେଣ୍ଟ ଯିଏ ମୁଖ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ସ୍ପଷ୍ଟ କହିବା କଥା, ଯେତେବେଳେ କ୍ୟାନ୍ସର ପାଇଁ ଗୋଟେ ମାଂସ ଖଣ୍ଡେ ନିଆଯାଏ ତାର ଟେଷ୍ଟ କରିବା ପାଇଁ, ତାକୁ ତିନି ଖଣ୍ଡ କରାଯାଏ। ତେଣୁ ପ୍ରଥମ ଖଣ୍ଡ ଯୋଉ ଟେଷ୍ଟ କରାଯାଇଥିଲା, ସେ ଖଣ୍ଡକରେ ତାଙ୍କର କ୍ୟାନ୍ସର ପଜିଟିଭ ଆସିଥିଲା, ଅର୍ଥାତ୍ ବାୟୋପ୍ସି ରିପୋର୍ଟ ପଜିଟିଭ ଆସିଥିଲା, ତାଙ୍କର କ୍ୟାନ୍ସର ଅଛି ତାଙ୍କର ଦେହରେ। କିନ୍ତୁ ଯେତେବେଳେ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ସେ ଚିକିତ୍ସା ହେଉଥିଲେ ଏବଂ ଡକ୍ଟର ଚାହିଁଲେ ଆଉ ଗୋଟେ କନଫର୍ମେସନ ପାଇଁ ଆଉ ଗୋଟେ ରିପୋର୍ଟ ତାଙ୍କର ଆବଶ୍ୟକ ହେବ, ଏବଂ ସେ ଯେତେବେଳେ ପୁଣି ପାଥୋଲୋଜି ଡିପାର୍ଟମେଣ୍ଟକୁ ଆସିଥିଲେ, ପାଥୋଲୋଜି ଡିପାର୍ଟମେଣ୍ଟକୁ ତାଙ୍କ ଦ୍ୱିତୀୟ ଖଣ୍ଡ ଯୋଉଟା ଥିଲା, ତାଙ୍କର ଯୋଉ ବାୟୋପ୍ସି ରିପୋର୍ଟ ପାଇଁ ଯୋଉ ମାଂସ ଖଣ୍ଡ ଥିଲା ତାକୁ ଦିଆଯାଇଥିଲା, ଦ୍ୱିତୀୟ ଖଣ୍ଡଟା ଦିଆଯାଇଥିଲା ଏବଂ ସେ ତାକୁ ବାହାରେ ଟେଷ୍ଟ କରିଥିଲେ ଏବଂ ବାହାରେ ତାର ନେଗେଟିଭ ରିପୋର୍ଟ ଆସିଲା। ତେଣୁ ଏଇଟା ଯିଏ ପାଥୋଲୋଜି ଡିପାର୍ଟମେଣ୍ଟରୁ କୁହାଯାଉଛି ଯେ ଯୋଉ କ୍ୟାନ୍ସର ଅଛି, କ୍ୟାନ୍ସର ଜୀବାଣୁ ସବୁଆଡକୁ ବ୍ୟାପି ନାହାନ୍ତି ଠିକ ଭାବରେ, ଅର୍ଥାତ୍ କ୍ୟାନ୍ସରଟା ତାଙ୍କ ଦେହରେ ଅଛି କିନ୍ତୁ କ୍ୟାନ୍ସର ଚାରିଆଡକୁ ବ୍ୟାପିନି। ଯୋଉ ଖଣ୍ଡଟା ଟେଷ୍ଟ କରାଯାଇଛି ବାହାରେ ସେଥିରେ କ୍ୟାନ୍ସର ନାହିଁ, କିନ୍ତୁ ଯୋଉ ଖଣ୍ଡଟା ପ୍ରଥମରେ ଟେଷ୍ଟ କରାଯାଇଥିଲା ଏସ୍ସିବିରେ ସେଥିରେ କ୍ୟାନ୍ସର ହିଁ ଅଛି। ତେଣୁ ସେ ଯୋଉ ରିପୋର୍ଟ ଅଛି ସେ ରିପୋର୍ଟ ସମ୍ପୂର୍ଣ୍ଣ ରୂପେ ଠିକ ଅଛି ବୋଲି।
ଦୀପକ, ଏଠି ଗୋଟେ ମୌଳିକ ସନ୍ଦେହ ତିଆରି ହେଉଛି, ଯଦି ଏ ରିପୋର୍ଟ ଠିକ୍ ଅଛି, ଏ ରିପୋର୍ଟ ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଆଉ ଥରେ ତାକୁ ଟେଷ୍ଟ କରିବାର ଆବଶ୍ୟକତା କୋଉଠି ରହିଲା? ଯଦି ରିକନଫର୍ମେସନର ଆବଶ୍ୟକତା ଥିଲା ତାହେଲେ ରିକନଫର୍ମେସନ ପୂର୍ବରୁ ଟ୍ରିଟମେଣ୍ଟର ଆବଶ୍ୟକତା କୋଉଠୁ ଆସିଲା? ପୁରା କନଫର୍ମ ହେଇକି ଟ୍ରିଟମେଣ୍ଟକୁ ଯାଇଥାନ୍ତେ, ଅସୁବିଧା କୋଉଠି ଥିଲା?
ସେ ବାବଦରେ ମଧ୍ୟ ଆମେ ପାଥୋଲୋଜି ଡିପାର୍ଟମେଣ୍ଟରେ ଏବଂ ଯିଏ ଆଡମିନିଷ୍ଟ୍ରେଟିଭ ଅଫିସର ତାଙ୍କୁ ମଧ୍ୟ ପଚାରିଥିଲୁ ଯେ କାହିଁକି ଏଇଟା ଆବଶ୍ୟକ ହୁଏ। କିନ୍ତୁ ସେ ଯିଏ ପାଥୋଲୋଜି ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି, ସିଏ କହିଲେ ଯେତେବେଳେ କ୍ୟାନ୍ସରର ଚିକିତ୍ସା ଆରମ୍ଭ କରାଯାଏ, ସେ ସମ୍ପୃକ୍ତ ଡକ୍ଟର ପୁଣି କନଫର୍ମେସନ ପାଇଁ ଆଉ ଥରେ ଗୋଟେ ରିପୋର୍ଟ ମଗାନ୍ତି। ଯେତେବେଳେ କି SCB କର୍ତ୍ତୃପକ୍ଷ ଗୋଟିଏ ରିପୋର୍ଟ ଦେଇଛନ୍ତି, କିନ୍ତୁ ନର୍ମାଲ ଚିକିତ୍ସାର ପ୍ରୋସିଜିଅର ହଉଛି ଚିକିତ୍ସା ଯେତେବେଳେ ଆରମ୍ଭ ହେଇଯାଏ, ପୁଣି ଥରେ ସେ ଆଉ ଗୋଟେ କନଫର୍ମେସନ ପାଇଁ ଆଉ ଗୋଟେ ରିପୋର୍ଟ ମଗାନ୍ତି, ଯୋଉଟା ଆଉ ଗୋଟିଏ ଲାବୋରେଟୋରୀରେ କରାଯାଏ, ନର୍ମାଲି ବାହାରେ କରାଯାଏ। ତେଣୁ
ନାଇଁ, ଏକ୍ଜାକ୍ଟଲି ଦୀପକ, ମୁଁ ଯୋଉ କଥାଟି ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି, ସେଇ ସମାନ ପ୍ରଶ୍ନ ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି, ଯଦି କ୍ୟାନ୍ସର ନେଗେଟିଭ ରହୁଥାନ୍ତା ତାହେଲେ ସେ ଟ୍ରିଟମେଣ୍ଟ କରିନଥାନ୍ତେ, ଆବଶ୍ୟକତା ନଥିଲା। ତେଣୁ ବାରମ୍ବାର ଯଦି ଆବଶ୍ୟକତା ଥିଲା କନଫର୍ମେସନର, ତ କନଫର୍ମେସନ ଆଣି ସାରିଲା ପରେ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଥିଲା। ମୁଁ ଡାକ୍ତରଙ୍କ କଥାକୁ ମଧ୍ୟ ଏଡ଼େଇ ପାରୁନାହିଁ, କାରଣ ସିଏ ମଧ୍ୟ ବହୁତ ମାତ୍ରାରେ କନଫର୍ମ ଥିବେ, ୱିଦାଉଟ୍ କନଫର୍ମେସନରେ କେବେ ଏଭଳି ଟ୍ରିଟମେଣ୍ଟ କରାଯାଇନଥିବ। କିନ୍ତୁ ଯେତେବେଳେ ଦ୍ୱନ୍ଦ୍ୱ ଆସୁଛି, ତଦନ୍ତର କଥା କୁହାଯାଉଛି, କୋଉଠି ନା କୋଉଠି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଯାଉଛି।
ହଁ, ନିଶ୍ଚିତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଛି। ଯଦି କନଫର୍ମେସନ ପାଇଁ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର କର୍ତ୍ତୃପକ୍ଷ ଚାହିଁଥାନ୍ତେ, ତାହେଲେ ସେ ଯେତେବେଳେ ରୋଗୀ ଆଡମିଟ୍ ହେଲେ କ୍ୟାନ୍ସର ହସ୍ପିଟାଲରେ, ସେତେବେଳେ ତାଙ୍କର ପୁଣି କନଫର୍ମେସନ ପାଇଁ ମଗାଇ ପାରିଥାନ୍ତେ, ଆଉ ଥରେ କନଫର୍ମେସନ ପାଇଁ ଆଉ ଥରେ ଟେଷ୍ଟ କରିକି ଆସନ୍ତୁ ବୋଲି। କିନ୍ତୁ ଯାହା ଏଠି ପାଥୋଲୋଜି ଡିପାର୍ଟମେଣ୍ଟର ମୁଖ୍ୟ ଯିଏ କହୁଛନ୍ତି ଯେ ନର୍ମାଲ ପ୍ରୋସିଜିଅର ହଉଛି ଚିକିତ୍ସା ଆରମ୍ଭ କରିଦିଆଯାଏ, ଯେହେତୁ SCB ରୁ ରିପୋର୍ଟ ଯାଇଛି, ଚିକିତ୍ସା ଆରମ୍ଭ କରିଦିଆଯାଏ ଏବଂ ଚିକିତ୍ସା ପରେ ବା ମିଡୱେ ଅଧା ଯେହେତୁ ଚିକିତ୍ସା ହେଇଥିବ, ସେତେବେଳେ ପୁଣି ଥରେ ତାଙ୍କର କନଫର୍ମେସନ ପାଇଁ ଆଉ ଥରେ ଗୋଟେ, ଏଇଟା ଗୋଟେ ଫର୍ମାଲିଟି ରହିଛି, ଏ ଫର୍ମାଲିଟି ପୂରଣ କରିବା ପାଇଁ ସେ ଆଉ ଗୋଟେ ରିପୋର୍ଟ ମାଗିଥାନ୍ତି।
ଆଚ୍ଛା।